Good morning all of you. କେମିତି ଅଛନ୍ତି ଆପଣମାନେ ସମସ୍ତେ? ମୁଁ ତ ବହୁତ ବଢ଼ିଆ ଅଛି। Guys, ଆଜି ମୁଁ ପୁଣି ଆଉ ଗୋଟେ ନୂଆ ଭିଡ଼ିଓ ନେଇ ଆସିଛି ଆପଣମାନଙ୍କ ସାଙ୍ଗରେ ସେୟାର କରିବା ପାଇଁ। ଆଉ ଆଜିର ବ୍ଲଗିଂ କିଛି ସ୍ପେଶାଲ୍, କାହିଁକିନା ଆଜି ହେଉଛି ସଣ୍ଡେ। ସଣ୍ଡେରେ ତ ସମସ୍ତେ ନନଭେଜ୍ ଖାଆନ୍ତି ଆଉ ସଣ୍ଡେରେ ପ୍ରାୟ ଲୋକଙ୍କ ଘରେ ନନଭେଜ୍ ହିଁ ହୁଏ। ଆଉ ଖାସ କରି ଆଜି ଆମର ମଟନ୍ ହେବ। ଆଉ ମୋ ହଜବେଣ୍ଡକୁ ମଟନ୍ ବହୁତ ପସନ୍ଦ, କିନ୍ତୁ ମୋତେ ଏତେ ମଟନ୍ ପସନ୍ଦ ନୁହଁ। ମୋତେ ଚିକେନ୍ ବହୁତ ପସନ୍ଦ ଲାଗେ, କିନ୍ତୁ ମୁଁ ଖାଏ। କିନ୍ତୁ ମୁଁ ଆଗରୁ କିନ୍ତୁ ଖାଉନଥିଲି, ଏବେ କିନ୍ତୁ ଖାଉଛି। ଆଉ ବର୍ତ୍ତମାନ ତ ଆମେ ଦୁଇ ଜଣ ଏବେ ସକାଳୁ ଉଠିକି ବ୍ରେକଫାଷ୍ଟ କରିସାରିଲୁଣି। ଆଉ ମୋ ହଜବେଣ୍ଡ ଏବେ ପଢ଼ୁଛନ୍ତି, କାହିଁକିନା ତାଙ୍କର ଏକ୍ଜାମ୍ ଅଛି, ସେ ପଢ଼ାପଢ଼ିରେ ଲାଗିଯାଇଛନ୍ତି। ଆଉ ମୁଁ ଯାଉଛି ଏବେ ଚିକେନ୍ ମଟନ୍ କରି ବନେଇବା ପାଇଁକା। ଆଉ ଚାଲନ୍ତୁ ଷ୍ଟାର୍ଟ କରିଦେବା ଆଜିର ମୋର ବ୍ଲଗିଂ। Let's go guys. ମୁଁ ତ ବର୍ତ୍ତମାନ ଭାତ ବସେଇ ଦେଇଛି, କାହିଁକିନା ଭାତଟା ଫଟାଫଟ ସରିଗଲେ ଟେନସନ୍ ପଳେଇବ। ତ ସେଥିଲାଗି ମୁଁ ଭାତ ବସେଇ ନେଇଛି। ଭାତ ଆମର ପାଖାପାଖି ହେଇ ଆସିଲାଣି ଏବେ। ମୋ ହଜବେଣ୍ଡ ତ ସକାଳୁ ଯାଇକି ମଟନ୍ଟା ନେଇକି ଆସିଲେ ହେରି। ଆଉ ମୁଁ ମଟନ୍ ଦେହରେ ବି ଲୁଣ ହଳଦୀ ଗୋଳେଇକି ରଖିଦେଇଛି, ଦେଖିପାରୁଥିବେ। ଆଉ ବାସ୍ ଏବେ କଟାକଟି ପାଇଁକା ଲାଗିଯାଇଛି। ଏଠି ମୁଁ ମଟନ୍ ପାଇଁକା ପିଆଜ, ଟମାଟୋ ଆଉ କିଛି ଅଦା ରସୁଣ ନେଇଛି। ଆଉ ଏବେ ଚାଲନ୍ତୁ ଷ୍ଟାର୍ଟ କରିଦେବା ଫଟାଫଟ ରୋଷେଇ, କାହିଁକିନା ଗରମ ପୁରା ଜୋରସେ ହେଉଛି। ତ ଯେତେ ଶୀଘ୍ର ରୋଷେଇ ସରିଯିବ, ସେତେ ରିଲାକ୍ସ ଲାଗିବ। ଆଉ ଚାଲନ୍ତୁ ଏବେ ଷ୍ଟାର୍ଟ କରିଦେବା ଆଜିର ମୋ ରୋଷେଇ ପାଇଁକା। ମୁଁ ଏଠି 2ଟା ପିଆଜ ନେଇଛି, 2ଟା ଟମାଟୋ 2ଟା ନେଇଛି। ଏଠି ଧନିଆ ପତ୍ର, କଞ୍ଚା ଲଙ୍କା ଆଉ ଅଦା ରସୁଣ ପେଷ୍ଟ ଆମର ରେଡ଼ି ହେଇସାରିଛି। ଏବେ ଆମ ହିରୋ ଏବେ ପିଆଜ କାଟିବା ପାଇଁ ଚାଲିଛନ୍ତି। ସେ ମୋତେ ନୂଆ ଷ୍ଟାଇଲରେ କେମିତି ପିଆଜ କଟା ହୁଏ ମୋତେ ଶିଖେଇବେ ଏବେ। ଦେଖି କେମିତି ତମେ ପିଆଜ କାଟୁଛ, ଦେଖ। ଇଏ କ'ଣ?
ଏମିତି କରାହବ ଷ୍ଟାଇଲ।
ଆଙ୍କଠାରୁ ମୁଁ ଶିଖୁଛି ରୋଷେଇ। ଦେଖନ୍ତୁ, ଏବେ ପିଆଜ ଆରମ୍ଭ କରିଦେଲେ କାଟିବା। ଧୀରେ କାଟନ ନା, ହାତ କଟିବ ଦେଖିକି। ଏଇଟା ଦାଢ଼ ଛୁରୀଟା ପୁରା। ପିଆଜଟା ଆଗେ ଚୋପା ଛଡ଼ିଆ ହେବ ନା ନାଇଁ?
ନା, କଟା ହବ, ତାପରେ ଚୋପା ଛଡ଼ା ସୁବିଧା। ଜାଣିନ।
ହଉ, ଠିକ ଅଛି। ତାହେଲେ ମୁଁ ଏଇଆ କରିବି ଯେ ତମ ଘରେ ରହିଥାଅ।
ଲିମିଟେଡ୍ ମାନେ ଅଫର୍ ଶିଖା ହଉଛି ତମକୁ, ଶିଖିଯାଅ।
ମୋତେ କହିଲେ, ତମକୁ ପିଆଜ କାଟି ଆସେନି, ପିଆଜ କେତେ ପ୍ରକାର ଷ୍ଟାଇଲରେ କଟା ହୁଏ ଜାଣିଛ? ମୁଁ କହିଲି ନା, କାହା କାହା ପାଇଁକା କଟା ହୁଏ, ତମେ ତ ଗୋଟିଏ ଟାଇପ୍ର ପିଆଜ କାଟୁଛ। ଆଜି ଚାଲ, ମୁଁ ତମକୁ ଆଉ ଗୋଟେ ଅଲଗା ଷ୍ଟାଇଲରେ ଶିଖେଇବି। ମୁଁ କହିଲି, ହଉ ଚାଲ।
आँखों में डूब जाने को हम बेकरार बैठे हैं।
ପୁଅ ପିଲା ଯଦି ରୋଷେଇ କରିବେ ତାହେଲେ କ'ଣ ହବ ରୋଷେଇ ରୁମ୍ର ହାଲତ ମୁଁ ଜାଣିପାରୁନି।
ପିଆଜ ଟିକେ ଧୋଇଦେବା।
ଓକେ, ଏବେ ଷ୍ଟାର୍ଟ କରାଯାଉ।
ହେଇଗଲା ଠିକ୍।
ଏମିତି କଟା ହବ?
ଲମ୍ବା ଲମ୍ବା କାଟିଲେ ଭଲ।
କିନ୍ତୁ ତେଲରେ ଭାଜିବା ପାଇଁକା ଟିକେ ଟାଇମ୍ ଲାଗିବ।
ଲାଗୁ, ଟାଇମ୍ କ'ଣ ଅଭାବ ତମ ପାଖରେ? ଟାଇମ୍ ହିଁ ଟାଇମ୍।
ଭଗବାନ।
ସମୟର ଅଭାବ ନାହିଁ।
ମୋତେ ଶିକ୍ଷା ହେଲା ଏମିତି ଷ୍ଟାଇଲରେ ପିଆଜ କଟା ହବ।
ମଟନକୁ ଯେତେ ଅଧିକା ସମୟ ଦେବ, ସେତେ ଅଧିକା ଟେଷ୍ଟ ବାହାରିବ।
ଇଏ ତ ଖୋଲି ଖୋଲା ବି ହେଇନି।
ଖୋଲିଦବ, ଖୋଲିଦବ କାଟିଲା ପରେ ହାତରେ।
ଏମିତି କଟାଯାଏ?
ତମେ ଯୋଉଟା କାଟୁଥିଲ ଗୁଣ୍ଡ ଗୁଣ୍ଡ, ସେଇଟା ହେଲା ଦହିବରାରେ ପକେଇବା ପାଇଁ କରାଯାଏ। ସେ ପିଆଜ ଦହିବରା, ମୁଢ଼ି ଏଗୁଡ଼ାକରେ ପକାଯାଏ। ଏଇଟା ହେଲା ତରକାରୀ ପାଇଁ ଏମିତି କଟାଯାଏ।
ହୁଁ, ଆଚ୍ଛା ହଉ। ଆଖି ପୋଡ଼ା ହଉନି?
ଧୋଇଦେଲି ବା, ଧୋଇ ତାର ଯୋଉ ପାଣିରେ ଟିକେ ପକେଇଦବ। ପାଣିରେ ପକେଇଲେ ସେ ଯୋଉ ଏସିଡ଼ଟା ବାହାରେ, ଯୋଉ ଏସିଡ଼ ଯୋଗୁଁ ଆଖିଟା ଲୁହ ବାହାରେ, ସେଇଟା ଧୋଇ ହେଇଯିବ। ଆଉ କିଛି ଆଖି କିଛି ହବନି।
ହଁ, ପିଆଜ କାଟିଲା ବେଳେ ତୁମେ ଟିକେ ଆଖିରେ ଲୁହ ଗୋଡ଼େଇଥାନ୍ତ, ମୁଁ ଦେଖିଥାନ୍ତି।
ହୁଁ, ମୋତେ କାନ୍ଦିବାର ବହୁତ ରେୟାର ଲୋକ ଦେଖିଛନ୍ତି।
ସତ?
ସହଜେ କାନ୍ଦେନି।
ସତ? ଆଚ୍ଛା ହଉ, ନ କାନ୍ଦ ଭଲ। ତମେ କାନ୍ଦିଲେ ପୁଣି ମତେ କାନ୍ଦ ଲାଗିବ।
ମୁଁ ଖାଲି ମୁଭି ଦେଖିଲା ବେଳେ କାନ୍ଦେ।
ମୁଭି ଦେଖିଲା ବେଳେ କାନ୍ଦ? ଏ ଭଗବାନ, ମୁଁ ବି ସେମ୍ ଟୁ ସେମ୍। ମୁଁ ବି ଗୋଟେ ଯଦି ଏମିତି ସ୍ୟାଡ୍ ମୁଭି ଦେଖିବି, ମୋ ଆଖିରେ ବି ଲୁହ ଆସିଯାଇଥିବ। ଲୁହ କ'ଣ, ସିଙ୍ଗାଣି ବି ନାକରୁ ବହି ପଡ଼ିଥିବ। କାଳେ ସମସ୍ତେ ଜାଣିଯିବେ, ମୁଁ ସେଥିଲାଗି ଲୁଚିକି ଯାଇକି ମୁହଁଟା ପୁଣି ପୋଛି ପାଛିକି ଆସିକି ପଶିଯାଇଥିବି। ହଉ, ରଖ ତାପରେ।
ବାସ୍, ମୋର ଆଜିର ଏତିକି ଏତିକି ହିଁ ଥିଲା। ବର୍ତ୍ତମାନ ମୁଁ ଆପଣଙ୍କୁ ବିଦାୟ ଚାହୁଁଛି।
କାମ।
ପୁଣି ଦେଖା ହବ ମଟନ ଖାଇଲା ବେଳେ। ମଟନ ଖାଇଲା ବେଳେ ଦେଖା ହବ। ଆମର କାମ ଏତିକି ହିଁ ଥିଲା।
ନା ନା, ତମେ ଆଜି ମଟନ୍ କଟା ବନାଅ। ହଁ।
ମୁଁ?
ନାଇଁ, ଆକ୍ଚୁଆଲି ବନେଇଥାନ୍ତେ, କିନ୍ତୁ ତାଙ୍କର ଏକ୍ଜାମ୍ ଅଛି ନା, ପଢ଼ାପଢ଼ି କରିବେ। ହଉ, ତୁମେ ଯାଅ, ମୁଁ କରିବି। ଆଉ ଏବେ ଷ୍ଟାଇଲଟା ଆମର ପିଆଜ କଟା ହେଇସାରିଛି। ଦେଖିପାରୁଥିବେ କେଉଁ ଟାଇପ୍ର ଭାବରେ ପିଆଜ କାଟି। ପିଆଜ କାଟିଲେ କାଟିଲେ ତାକୁ ହାତରେ ଗୁଣ୍ଡ ଗୁଣ୍ଡ କରିସାରିଲେଣି। ଓକେ, ଟମାଟୋ ପାଇଁ ପୁଣି ଏକ୍ସଟ୍ରା ଛୁରୀ।
କାଟିଲେ କିଛି କଟୁନି କିଛି। ଟମାଟୋଟା ଯେମିତି କାଟିଲେ ବି ଚଳିବ, କାହିଁକିନା ଟମାଟୋ ତ ମିଳେଇଯିବ ନା। ଟମାଟୋଟା କେତେବେଳେ ପକେଇବ କହିଲ? ପୁରା ମସଲା ଟିକେ ଜଷ୍ଟ କଷି ହେଇଯାଇଥିବ ସବୁ, ତାପରେ ଲାଷ୍ଟକୁ ଟମାଟୋଟା ପଡ଼ିବ। ତାପରେ ମସଲା କଷିଲା ବେଳେ ମଟନର ଚର୍ବିଟା ବି କଷିଦେବ ମସଲା ସାଙ୍ଗରେ।
ଆଚ୍ଛା ଆଚ୍ଛା
ନହେଲେ ଲାଷ୍ଟକୁ ଖାଲି ଚର୍ବି ପକେଇଲେ
ତାଙ୍କୁ ସବୁ ରୋଷେଇ ଜଣା ଅଛି, ବଟ୍ କେବେ ରୋଷେଇ କରିନାହାନ୍ତି। ଆମେ ଘରେ ଏତେ ମେମ୍ବର ଥାଇକି କେବେ ସୁଯୋଗ ତାଙ୍କୁ ଦେଇନୁ ରୋଷେଇ କରିବା ପାଇଁ।
ସୁଯୋଗ ମିଳୁନି।
ବଟ୍ ହଁ, ତୁମକୁ ଗୋଟେ ଥର ଚାନ୍ସ ଦିଆଯିବ, ତୁମେ ରୋଷେଇ ବନେଇବ, ମୁଁ ରେଷ୍ଟ ନେବି। ସେ ଟାଇମ୍ ଅତି ଶୀଘ୍ର ଆସୁଛି। ୱେଟ୍, ୱେଟ୍, ୱେଟ୍ ବେବି।
ହେଇଗଲା।
ଓକେ, ଏବେ ଟମାଟୋ ଆମର କାଟି ଦେଇଛନ୍ତି, ପିଆଜ ସବୁ ମସଲା ଏବେ ରେଡ଼ି ହେଇଯାଇଛି। ଆମେ ଏବେ କଷା ଆରମ୍ଭ କରିଦେବା ମଟନ୍। ଆମର ଏବେ ମଟନ୍ ପାଇଁ ମସଲା ରେଡ଼ି। ଏଠି ଆମେ ପିଆଜକୁ ଛୋଟ ଛୋଟ ଭାବରେ କାଟି ଦେଇଛେ, ଟମାଟୋକୁ ଛୋଟ ଛୋଟ ଭାବରେ, ଲଙ୍କାକୁ, ଧନିଆ ପତ୍ର, ଅଦା ପେଷ୍ଟ ଆଉ ମଟନ୍କୁ ଆମେ ରେଡ଼ି କରିକି ରଖିଦେଇଛେ। ତାପରେ ଆଳୁକୁ ବି ଛୋଟ ଛୋଟ ସାଇଜ୍ର ମୁଁ ଏବେ କାଟି ନେଇଛି। ୟାକୁ ଧୋଇକି ଭଲ ଭାବରେ ଧୋଇ ନେଇଛି। ଏବେ ଷ୍ଟାର୍ଟ କରିବା। ଏବେ ବର୍ତ୍ତମାନ ଫାଷ୍ଟ ମୁଁ କଡ଼େଇରେ କିଛି ଅଳ୍ପ ତେଲ ନେଇଛି। ସେ ତେଲରେ ଆଳୁକୁ ଫାଷ୍ଟ ଆମେ ଭାଜି ନେବା, କାହିଁକିନା ଆଳୁକୁ ଭାଜିଦେଲେ ଆଳୁର ସ୍ମେଲ୍ ବଢ଼ିଆ ଆସେ ତରକାରୀରେ। ସେଥିଲାଗି ଆଳୁକୁ ଆମେ ଫାଷ୍ଟ ଭାଜିବା ଏବେ ତେଲରେ। ଆଉ ଆଳୁ ବି ଶୀଘ୍ର ସିଝିଯିବ, ଟିକେ ଭାଜି ଦେଇଥିବା ଯଦି ଆଗରୁ ଆମେ। ପାଇଁ ଏବେ ଘୋଡ଼ଣୀ ବନ୍ଦ କରିଦେବା, ଟିକେ ଟାଇମ୍ ଲାଗିବ ସିଝିବା ପାଇଁକା। ଏବେ ଭାତ ଆମର ରେଡ଼ି ହେଇସାରିଛି। ଭାତକୁ ଆମେ ଗାଳି ନେବା। ଆଉ ଟିକେ ସମୟ ଫୁଟିଯାଉ ଭାତ, ତାପରେ ଗାଳି ଦେବା। ଆଉ ଆଳୁଟା ଆମର ଏବେ ଜଷ୍ଟ ବସେଇଲି, ଆଳୁଟା ଟିକେ ସିଝିଯାଉ ଭଲ ଭାବରେ, ତାପରେ ଆମେ ମଟନ୍ କଷା ଆରମ୍ଭ କରିଦେବା। ଗରମ। କ'ଣ ଚାଲିଛି ପଢ଼ାପଢ଼ି?
ହୁଁ।
କ'ଣ ପଢ଼ୁଛ?
କହିଲ, ଗୋଟେ କ୍ୱେଶ୍ଚିନ୍ ପଚାରୁଛି।
କ'ଣ କ'ଣ ମୋତେ ପଚାରିବ? ମୁଁ ତ ଗଧିଟା, ମୋତେ କିଛି ଆସେନି।
ହୁଁ।
ମୋତେ କିଛି ଆସେନି, ମୁଁ ଗଧିଟା, ମୋତେ କ'ଣ ପଚାରିବ?
First women Chief Minister of India.
First woman Chief Minister of India, Sarojini Naidu.
She first women Governor of India. Chief Minister Sucheta Kripalani.
ହଁ, ମୁଁ ଜାଣିଥିଲି, କିନ୍ତୁ ମୋର ମନେ ନଥିଲା। ଆଚ୍ଛା ହଉ, ମୋତେ ସେକେଣ୍ଡ କ୍ୱେଶ୍ଚିନ୍ ପଚାର, ମୁଁ ସିଓର କହିପାରିବି।
ଆଇରନ୍ ମ୍ୟାନ୍ ଅଫ୍ ଇଣ୍ଡିଆ, ଲୌହ ମାନବ।
ଲୌହ ମାନବ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ।
ଜାଣିଛ?
ଇରେ ଯାହା, ମୋର ଗୋଟେ ଠିକ ହେଇଯାଇଛି। ଆଜି ସଣ୍ଡେ ଅଛି, ଭାଇଙ୍କର ଆଜି ଅଫିସ୍ ଛୁଟି, ତ ସେଥିଲାଗି ସେ ଘରେ ରହିକି ପଢ଼ାପଢ଼ି କରୁଛନ୍ତି। ତାଙ୍କୁ ପଚାରିବା ଆଜି ସଣ୍ଡେରେ ମୋତେ କୁଆଡ଼ିକି ନେବେ ବୁଲେଇବା ପାଇଁକା। ଗୁଗୁ, ତମେ ଆଜି ମୋତେ କୁଆଡ଼ିକି ନେବ ବୁଲେଇବାକୁ ସଣ୍ଡେରେ? ଆଜି ତ ଛୁଟି ଅଛି ନା, ତମେ କହୁନ ମୋତେ କୁଆଡ଼େ ବୁଲେଇବାକୁ ନେବ?
ଏଠି କିଛି ବୁଲିବା ଜାଗା ନାହିଁ।
ମାନେ ମୋତେ ଟୋଟାଲି ରୁମ୍ରୁ ହିଁ ବାହାରକୁ କାଢ଼ୁନାହାନ୍ତି, କହୁଛନ୍ତି ନା ଏଠି କିଛି ବୁଲିବା ପାଇଁ ଜାଗା ନାହିଁ। ମୁଁ ଶୁଣିଛି ଏଠି ଭଲ ଭଲ ଜାଗା ସବୁ ଅଛି ବୁଲାବୁଲି କରିବା ପାଇଁ।
ସେଗୁଡ଼ା ସବୁ ବୋଟ୍ରେ ଯିବାକୁ ପଡ଼ିବ, ଏମିତି ଯାଇପାରିବନି। ବୋଟ୍ରେ ଯିବ, ହୁକିଟୋଲା, ବତିଘର ସବୁ ବୋଟ୍ରେ ଯିବାକୁ।
ତାହେଲେ ତମେ ମୋତେ ବୋଟ୍ରେ ହିଁ ନେଇକି ଚାଲ।
ସେଇଟା ଗ୍ରୁପରେ ଆସିଲେ ଭଲ ଲାଗିବ, ଏକୁଟିଆ ଗଲେ ଭଲ ଲାଗିବନି।
ଆଚ୍ଛା, ତାହେଲେ ଆମେ ଫ୍ୟାମିଲି ସମସ୍ତେ ଆସିଲେ ଆମେ ବୁଲିବା ପାଇଁ ଯିବା, ଓକେ।
ଗୋଜବାୟାଣୀ ମନ୍ଦିର ଅଛି ଆଗରେ।
ବାବୁ ଆସିଲେ କେତେବେଳେ ଯିବା ଆଉ।
ଆଚ୍ଛା ହଉ, ବଟ୍ ଆଜି ମୋତେ ପାଖ ମାର୍କେଟକୁ ଟିକେ ନିଅନା ବୁଲିବାକୁ।
ଯିବା ଆଉ।
ହୁଁ।
4ଟା ବେଳେ ଯିବା।
ପକ୍କା?
ହୁଁ।
ସତ କହୁଛ ନା? ନା, ମୁଁ ମିଛୁଆ ଲୋକ, ତମେ ଶୋଇପଡ଼ିବ। ତମେ ମୋତେ ସତ କୁହ ଆଗେ, ତମେ ଯିବ ନା ନାହିଁ? ଏଇଟା କଣ?
ଲେଖି ଦେଇଦେଲି ହେଲା।
ସିଗ୍ନେଚର। ଓ ଦେଖିବା, ମୋତେ ଆଜି ନଉଛ ନା ଶୋଇକି 4ଟା ବେଳେ ଘୁଙ୍ଗୁଡ଼ି ମାରୁଛ? ରହିଥାଅ। ଭାତ ତ ଏବେ ହେଇଗଲାଣି, ମୁଁ ଯାଉଛି ଫଟାଫଟ ଭାତଟାକୁ ଗାଳି ନେବି। ଆଳୁ ଆମର ରେଡ଼ି ହେଇସାରିଛି। ଏବେ ଦେଖିପାରୁଥିବେ, କଲର୍ ବି ବ୍ରାଉନ୍ କଲର୍ ହେଇ ଆସିଲାଣି। ଏବେ ଆକୁ ଆମେ କାଢ଼ିଦେବା ଗୋଟେ ଜାଗାକୁ। ଏବେ ଏଥିରେ ଆମେ ଅଳ୍ପ ତେଲ ପକାଇ ନେବା। ବାସ୍, ହେଇଗଲା। ଏଥିରେ ଟିକେ କଲର୍ ଆସିବା ପାଇଁ ଆମେ ଏବେ ଚିନି ଆଡ଼୍ କରିଦେବା। ଏଠି ମୁଁ କିଛି ଅଳ୍ପ ଚିନି ପକାଇଲି ତରକାରୀର କଲର୍ ଆସିବା ପାଇଁକା। ଚିନିର କଲର୍ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଆମେ ଆକୁ ଟିକେ ଛାଡ଼ିଦେବା। ତାପରେ ଆମେ ବ୍ରାଉନ୍ କଲର୍ ହେଇ ଆସିଲା ପରେ ଏଥିରେ ଆମେ ପିଆଜ ପକାଇ ନେବା। ଦେଖିପାରୁଥିବେ, ଏବେ ଆମର ଚିନି ବ୍ରାଉନ୍ କଲର୍ ହେଇ ଆସିଲାଣି। ଅଧିକ ସମୟ ଆକୁ ରଖିଲେ ପୁଣି ପିତା ଲାଗିବ, ତ ଏଥିରେ ପିଆଜ ପକାଇ ନେବା। ଏଥିରେ ଆମେ ଅଳ୍ପ ଲୁଣ ଆଡ଼୍ କରିନେବା। ଲୁଣ ପକାଇଲେ ପିଆଜଟା ଶୀଘ୍ର ତେଲରେ ଭାଜି ହେଇ ନେଇଯିବ। ଅଳ୍ପ ଲୁଣ ମୁଁ ଏଥିରେ ଆଡ଼୍ କଲି, କାହିଁକିନା ପିଆଜଟା ଶୀଘ୍ର ତେଲରେ ଭାଜିଯିବ, ସେଥିଲାଗି। ଆମେ ପିଆଜର କଲର୍ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ୟାକୁ ତେଲରେ ଆମେ ଏବେ ଭାଜି ନେବା। ମୁଁ ଏଥିରେ ଅଳ୍ପ ଜିରା ଆଡ଼୍ କରିନେଉଛି, ଜିରାର ବାସ୍ନା ଭଲ ଆସେ ସେଥିଲାଗି। କିଛି ଡାଲଚିନି ଆଉ ଗୁଜୁରାତି ନେଇଛି, ୟାକୁ ଏବେ ବର୍ତ୍ତମାନ ଛେଚି ନେବା ଭଲ ଭାବରେ। ଡାଲଚିନିର ଗୁଜୁରାତିର ବାସ୍ନା ତରକାରୀର ବହୁତ ବଢ଼ିଆ ଆସେ, ସେଥିଲାଗି ମୁଁ ୟାକୁ ଭଲ ଭାବରେ ଏବେ ଛେଚି ନେଉଛି। ଏବେ ଏଇ ଯେଉଁ ଡାଲଚିନି ଗୁଜୁରାତିକୁ ମୁଁ ଏବେ ଏ ପିଆଜ ସାଙ୍ଗରେ ଆଡ଼୍ କରିଦେଉଛି। ତେଲରେ ଟିକେ ଭାଜି ନେବା ଭଲ ଭାବରେ, ବାସ୍ନା ବଢ଼ିଆ ଆସିବ। ଏଠି ଆପଣମାନେ ଯଦି ଚାହିଁବେ, ଏହାର ଗୋଟା ମସଲା ପ୍ୟାକେଟ୍ ରହୁଛି, ତାକୁ ବି ଆଡ଼୍ କଲେ ମଟନ୍ ବଢ଼ିଆ ଲାଗେ, ମଟନ୍ ତରକାରୀର ବାସ୍ନା ବଢ଼ିଆ ଆସେ। ଆଉ ଗୋଟା ମସଲା ଯେହେତୁ ନାହିଁ, ମୁଁ ଏଠି ଖାଲି ଡାଲଚିନି ଗୁଜୁରାତି ଆଡ଼୍ କଲି। ଆପଣମାନେ ଚାହିଁଲେ ଏଠି ତେଜପତ୍ର ବି ଆଡ଼୍ କରିପାରିବେ, ତେଜପତ୍ର ତ ନାହିଁ, ତ ସେଥିଲାଗି ମୁଁ ଖାଲି ଗୁଜୁରାତି ଡାଲଚିନି ଗୁଣ୍ଡ ପକାଇଛି। ଆପଣମାନେ ଚାହିଁଲେ ଗୋଟା ମସଲା, ତେଜପତ୍ର ଏଗୁଡ଼ାକ ପକାଇଲେ ପିଆଜ ସାଙ୍ଗରେ ବଢ଼ିଆ ବାସ୍ନା ଆସେ ଆଉ ତରକାରୀ ଟେଷ୍ଟ ବି ବଢ଼ିଆ ଆସେ। ଦେଖିପାରୁଥିବେ, ପିଆଜର କଲର୍ ବ୍ରାଉନ୍ କଲର୍ ହେଇ ଆସିଲାଣି। ଆଉ ଅଧିକ ସମୟ ଆମେ ଭାଜିବାନି ପିଆଜକୁ, ନହେଲେ ପିଆଜର ଟେଷ୍ଟ ଆସିବନି। ସେଥିଲାଗି ଆମେ ଏଥିରେ ଛେଚିକି ରଖିଥିବା ଅଦା ରସୁଣର ପେଷ୍ଟକୁ ଆଡ଼୍ କରିନେବା। ଏବେ ଚାଲନ୍ତୁ, ଏଥିରେ ଆମେ ଅଦା ରସୁଣ ପକାଇ ନେବା। ଆଡ଼୍ କରିଦେବା। ବାସ୍ନା ହେବ, କଟା ଲଙ୍କାର ବାସ୍ନା ଭଲ ଆସେ ତରକାରୀରେ, ସେଥିଲାଗି ତାକୁ ଭଲ ଭାବରେ ଆମେ ଭାଜି ନେବା ତେଲ ସାଙ୍ଗରେ ମସଲାକୁ। ମସଲାର କଲର୍ ଟିକେ ଚେଞ୍ଜ ହେଇ ଆସିଲେ ତାପରେ ଆମେ ଏଥିରେ ଟମାଟୋ ପକାଇ ନେବା। ରସୁଣକୁ ଟିକେ ମସଲା ସାଙ୍ଗରେ ଭଲ ଭାବରେ ଭାଜିବା, ନହେଲେ ରସୁଣର କଞ୍ଚା ସ୍ମେଲ୍ ଆସିବ। ସେଥିଲାଗି ତେଲରେ ଆମେ ରସୁଣକୁ ଟିକେ ଭଲ ଭାବରେ ଭାଜି ନେବା। ଏବେ ଦେଖନ୍ତୁ,
ରସୁଣ ନା ଅଦା ରସୁଣ?
ଅଦାର ସ୍ମେଲ୍ ଆସିବନି, ରସୁଣର ସ୍ମେଲ୍ ଆସିବ। ଦେଖିପାରୁଥିବେ, କଲର୍ ବି ଚେଞ୍ଜ ହେଇଗଲାଣି। ଏଥିରେ ଆମେ ହଳଦୀ ଗୁଣ୍ଡ ଆଡ଼୍ କରିବା। ଲଙ୍କା ଗୁଣ୍ଡ ଆଡ଼୍ କରିବା। ଲଙ୍କା ଗୁଣ୍ଡ କେତେ ପକେଇବା? ଅଳ୍ପ ଏତିକି, ନହେଲେ ବେଶୀ ରାଗ ଲାଗିବ। ଟିକେ ପକେଇବା, ବାସ୍ ଏତିକି। ତାପରେ ଆମେ ଏଥିରେ ଟମାଟୋ ଆଡ଼୍ କରିଦେବା।
ଲୁଣ ପକେଇଛ?
ହୁଁ, ଲୁଣ ଆଗରୁ ପକେଇଦେବା। ଏବେ ଏଥିରେ ଟିକେ ପାଣି ଦେଇଦେବା ସିଝିବା ପାଇଁକା, କାହିଁକିନା ଟମାଟୋଟା ସିଝିବା ଟିକେ ଟାଇମ୍ ଲାଗିବ। ପାଣି ଟିକେ ଦେଇଦେବା।
ଗ୍ୟାସ୍ ପୁରା ସିମ୍ କରିଦେଇଛ କି?
ହଁ।
କାହିଁକି?
ହାଇ କଲି। ଏଟା ଟିକେ ଫୁଟିଯାଉ।
ଫୁଟୁନି କ'ଣ?
ଫୁଟି ଆସିଲେ ଆମେ ଏଥିରେ ମଟନ୍ ମସଲା ଆଡ଼୍ କରିଦେବା।
ପାଣି ଦେଇଦେଲ।
ମଟନ୍ ମସଲାଟା ଲାଷ୍ଟରେ ପକେଇବା, କାହିଁକିନା ଟମାଟୋଟା ପିଆଜ ସାଙ୍ଗରେ ଭଲ ଭାବରେ ଟିକେ ମେଲ୍ଟ ହେଇଯାଉ, ତାପରେ ମଟନ୍ ମସଲା ପକେଇବା। ଆଉ ଏଥିରେ ଆମେ ଧନିଆ ଗୁଣ୍ଡ ପକେଇବା ଆଉ ଜିରା ଗୁଣ୍ଡ ଟୋଟାଲ୍ ପକେଇବାନି, ଖାଲି ଧନିଆ ଗୁଣ୍ଡ ଆଉ ମଟନ୍ ମସଲା ଏଥିରେ ତାପରେ ପକେଇବା। ଦେଖିବେ, ମୁଁ ଆଉ ଟିକେ ପରେ ୟାର ଘୋଡ଼ଣୀ କାଢ଼ିକି ଦେଖେଇବି ୟା କଲର୍ କେମିତି କ'ଣ ଆସିଛି। ଚାଲନ୍ତୁ ଦେଖିବା କଲର୍ଟା ଆସିଛି। ଦେଖନ୍ତୁ, ଏଥିରେ ଆମେ ଏବେ ଧନିଆ ପାଉଡ଼ର ଆଡ଼୍ କରିବା, ଅଳ୍ପ ଧନିଆ ପାଉଡ଼ର। ତାପରେ ଆମେ ଏଠି ମଟନ୍ ମସଲା, ମିଟ୍ ମସଲା ଏଭରେଷ୍ଟର, କିନ୍ତୁ ଏଭରେଷ୍ଟର ଭଲ ସ୍ମେଲ୍ ଆସେନି, ରୁଚିର ଭଲ ଆସେ। କିନ୍ତୁ ଏଭରେଷ୍ଟର ତ ମୋ ହଜବେଣ୍ଡ ଆଣିଛନ୍ତି, ମୁଁ ଏଭରେଷ୍ଟ କେବେ ପକାଏନି। ଏଠି ପକାଇ ନେଉଛି ଏଭରେଷ୍ଟ। ଆଉ ମଟନ୍ ମସଲା ଆଡ଼୍ କଲେ।
ଚର୍ବିଟା ପକେଇଦେଲେ।
ଟିକେ ସମୟ। ଟିକେ ସମୟ ଦେଖିବା ଟିକେ କଲର୍ କେମିତି କ'ଣ ଆସିଛି ମସଲାର। ଏବେ ଏଥିରେ ଆମେ ମଟନ୍ ଆଡ଼୍ କରିବା। ମଟନ୍ର ଚର୍ବିଟାକୁ ଆଗ ପକାଇ ନେବା, କାହିଁକିନା ଚର୍ବି ଟିକେ ସିଝିବା ପାଇଁ ଟାଇମ୍ ଲାଗିବ, ତା ସହିତ ଚିକଣ ବି ଟିକେ ଆସିବ।
ସେଟା ମଟନ୍ ପିସ୍ ପକେଇଦେଲ। ଚର୍ବି ଅଧିକା ଦେଇଦେଇଛି ନାଇଁ?
ହୁଁ।
ଆଉ ନାଇଁ, ଆଉ ନାଇଁ। ମଟନ୍ଟା ପକେଇ ଦେଇଛ।
ଏଥିରେ ଏବେ ମଟନ୍ ଆଡ଼୍ କରିଦେଲେ। ଦେଖନ୍ତୁ, ମଟନ୍କୁ ଭଲ ଭାବରେ କଷି ନେବା ମସଲା ସାଙ୍ଗରେ।
ଆଉ ଟିକେ ଲୁଣ ପଡ଼ିବ, ମାନେ ଟିକେ ମସଲା କଷି ହେଇଗଲା ପରେ ଟିକେ ଜଷ୍ଟ ଚଳିବ।
ଏବେ ୟାକୁ କଷି ନେବା ଭଲ ଭାବରେ। କଷିଲା ପରେ ତାପରେ ଆମେ ଏଥିରେ ଆଳୁ ଆଡ଼୍ କରିଦେବା। ପ୍ରେସରରେ ବସେଇବାନି?
ହୁଁ।
ଆମେ ଆଳୁ ଆଡ଼୍ କଲେ। ଦେଖନ୍ତୁ, ମଟନ୍ କଷି ହେଇ ଆସିଲାଣି, ସେଥିରେ ଆଳୁ ଆଡ଼୍ କରିଦେଲି। ଏବେ ୟାକୁ ଟିକେ ଭଲ ଭାବରେ କଷି ନେବା ଆଳୁକୁ ୟା ସାଙ୍ଗରେ। ଆଉ ଟିକେ କଷି ହେଇଗଲା ପରେ ଆମେ ଏଇ ପ୍ରେସର ଦେହରେ, ଦେଖ, ଏ ପ୍ରେସର ଦେହରେ ସବୁକୁ କାଢ଼ିକି ଭର୍ତ୍ତି କରିକି ପ୍ରେସର ଗୋଟେ ଦୁଇଟା ସିଟି ମାରିଦେବା। ତାପରେ ମଟନ୍ ଭଲ ଭାବରେ ସିଝିଯିବ। ଆଉ ମଟନ୍ରେ ମୁଁ କିଛି ପାଣି ଦେବା ପାଇଁ, ଦେଖନ୍ତୁ, ମୁଁ ଏ ପାଣି ଏବେ ଗରମ କରିନେଉଛି, କାହିଁକିନା ତରକାରୀରେ ଗରମ ପାଣିଟା ଦେବା କଥା। ସେଥିଲାଗି ମୁଁ ତରକାରୀରେ ଏବେ ଗରମ ପାଣି ଦେବା ପାଇଁ ପାଣି ଏବେ ଗରମ କରିନେଉଛି। ଆଉ ଟିକେ ମଟନ୍ କଷି ହେଇଯାଉ, ତାପରେ ଆମେ ପେଷ୍ଟ କରିଦେଇ ରଖିଦେବା।
ଓ, ପୁରା କଲର୍ ପୁରା ମସ୍ତ ଆସିଲାଣି। ମୋ ହାତ ବାଜୁଛି ମାନେ ହବ ଆଉ।
ତମ ହାତ ଯୋଉ ତ ମସଲା କଷିଛ। ଏବେ ଆମେ ୟାକୁ ପ୍ରେସରକୁ କାଢ଼ି ନେବା। ଏବେ ଆମେ ମସଲା ପାଣିଟା ଏଥିରେ ଦେଇଦେବା।
ଧଣିଆ ପତ୍ର ଲାଷ୍ଟକୁ ପଡ଼ିବ ନା କ'ଣ?
ହୁଁ, ୟାକୁ ଆମେ ଗୋଟେ ସିଟି ମାରିଦେବା, ତାପରେ ଦୁଇଟା ସିଟି ମାରିଦେବା ମଟନଟା ସିଝିବା ପାଇଁ।
ତାପରେ ଗରମ ମସଲା, ଧଣିଆ ପତ୍ର ପରେ।
ତାପରେ ଲାଷ୍ଟକୁ ଗରମ ମସଲା, ଧନିଆ ପତ୍ର ପଡ଼ିବ। ଦେଖିବା କେମିତି ହେଇଛି।
ହୁଁ, ବାସ୍ନା ତ ବଢ଼ିଆ ଆସୁଛି।
ଟିକେ ଧନିଆ ପତ୍ର ପକେଇଦେବା ଆଉ ଗରମ ମସଲା ଆଡ଼୍ କରିଦେବା। ଧନିଆ ପତ୍ର ପକେଇଲେ ତାପରେ ଆମେ ଗରମ ମସଲା ପକେଇବା। ହଁ, ଏବେ ଚାଲ ଥାଳିକି ବାହାର କରିକି ଦେଖିବା କେମିତି ହେଇଛି। ଏ ରହିଗଲା ପରେ ବଢ଼ିଆ ଦେଖାଯିବ ନା, କଲର୍ ତାର ସେମିତି ଆସୁଛି। ଦେଖିବା କେମିତି ଲାଗୁଛି ଆଗେ ଖାଇକିରି। ଝୋଳ ଆଳୁ ଟେଷ୍ଟ ଅଛି। ମଟନ୍ ଟିକେ ଟେଷ୍ଟ କରିବା, ବଢ଼ିଆ ଲାଗୁଛି। ଟିକେ ଚାହିଁବେ ଫଟାଫଟ ସାମିଲ ହେଇଯାଆନ୍ତୁ ଆମ ସାଙ୍ଗରେ।